ଗାଡ଼ି ଭାଙ୍ଗିଲେ, ହତ୍ୟା ଉଦ୍ୟମ।
ମୁଁ ଯାଉଥିଲି DDMT minor mineral office କି ଗୋଟେ ମିଟିଂ ଥିଲା। ତ ରାସ୍ତା ଉପରେ ସେମାନେ କ'ଣ ଗୋଟେ ଷ୍ଟ୍ରାଇକ୍ କରିଥିଲେ ନିଆଁ ଫିଆଁ ଜାଳିକି। ତ ମୁଁ ଯେମିତି ଷ୍ଟ୍ରାଇକ୍ର ଲାଇନ୍ରେ ଛିଡ଼ା ହେଇଛି, ହଠାତ୍ ସେ ଏମିତି ପାଇଲେ ଖବର ପାଇଲେ ମୋ ଗାଡ଼ି ଆସିଛି। ସେ ରଡ଼ ଫଡ଼ ଆଣିକି କାଚ ଫାଚ ଫଟେଇକି ଗାଡ଼ି ପିଟାପିଟି କରିକି ଢେଲାର ବାଡ଼ି କାଚ ଭାଙ୍ଗିକି ମୋତେ ଧକ୍କା ରଡ଼ରେ ପିଟାପିଟି କରି ଧକ୍କା ମାରିକି ମୋ ଚେନ୍ ଫେନ୍ ଛିଣ୍ଡେଇକି କହିଲେ, ବବି ଦାସ ପଠେଇଛି ତୋତେ, ଏଟାକୁ ଜୀବନ ମାରିଦେବୁ, ଯାଜପୁର ଏଟାକୁ ଆଲାଉ ନୁହେଁ, ଏଟା କାହିଁକି ଆସିଲା, ଏଟାକୁ ଜୀବନ ମାରିଦିଅ। ବାଡ଼ାବାଡ଼ି କଲେ। ତାପରେ ଲୋକ ଫୋକ ଦୌଡ଼ା ଦୌଡ଼ି ଆସିକି ପଳେଇଲେ। ତାପରେ ସେପଟୁ କୁଆଡ଼େ କ'ଣ ଦୌଡ଼ା ଦୌଡ଼ି କରି ପଳେଇଛନ୍ତି। ତ ଷ୍ଟ୍ରିକ୍ଟଲି ମୋତେ ଆସି କହିଲେ ଯେ ବବି ଦାସ ପଠେଇଛି, ଏଟାକୁ ଜୀବନ ମାରିଦିଅ, ଏଟାକୁ ଏଠି ମାରିଦିଅ, ବବି ଦାସ କହିକି ମାରିଦିଅ। ଏମିତି ବସି ରୋଡ଼ ଉପରେ ବସିଛି ଏମିତି ଆଉ।
କଣ ପାଇଁ ଗାଡି ଏଠି ଅଟକିଥିଲା ଆପଣଙ୍କର?
ସେମାନେ ରୋଡ ଷ୍ଟ୍ରାଇକ୍ କରିଥିଲେ, କ'ଣ କୋଉ ଇସ୍ୟୁ ନେଇକି ରୋଡ ଟାୟାର ଜାଳିକି ଷ୍ଟ୍ରାଇକ୍ କରିଥିଲେ। ତ ମୁଁ ରୋଡରେ ଯେତେବେଳେ ଷ୍ଟ୍ରାଇକ୍ରେ କ୍ୟୁରେ ଥିଲା, ସେ କ୍ୟୁରେ ଛିଡ଼ା ହେଇଥିଲି। ତ କ୍ୟୁରେ ଛିଡ଼ା ହେଲା ଭିତରେ ସେମାନେ ମୋ ଗାଡ଼ି ଆସିକି ପିଟାପିଟି କଲେ, ମୋତେ ବାଡ଼ାବାଡ଼ି କଲେ। କହିଲେ ଏଇଟା ଯାଜପୁର ମାନା ନାହିଁ, କାହିଁକି ବବି ଦାସ ବିରୁଦ୍ଧରେ ମିଡ଼ିଆରେ ଗପିଥିଲା, ବବି ଦାସ କହିଛି ଯୋଉଠି ତାକୁ ଦେଖିବ ଯାଜପୁର ଯେତେବେଳେ ଆସିବ ପିଟିକି ମାରିଦେବ। ତ ଭାଇ କହିଛି ପିଟିକି ଏଇଟା ମାରିଦିଅ ଜଲ୍ଦି କରି। ତାପରେ ତ ପିଟା ଠିକ କାଚ ଫଟେଇଛନ୍ତି, ପଛରେ କାଚ ଭାଙ୍ଗିଛନ୍ତି, ଧକ୍କା ଫକ୍କା ମାରିଲେ, ମୋତେ ଧକ୍କା ମାରିଲେ, ମୋ ଚେନ୍ ଛିଣ୍ଡେଇ ନେଇଗଲେ, ରଡ୍ ଫଡ୍ ଧରି ଗାଡ଼ିରେ ପିଟିଲେ, ମୋତେ ଗୋଡ଼େଇ ପିଟିଲେ। ଲୋକ ଏମିତି ଆସିଲେ ଦୌଡ଼ି ପଳେଇଛନ୍ତି ଆଉ।
ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ଆଜି ସନ୍ଧ୍ୟାରେ ଯାଜପୁର ଟାଉନ ଥାନା ଅଧୀନ ବୁଢ଼ାଘାଟ ନିକଟରେ ଆକ୍ରମଣ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଯାଜପୁରରେ ଆୟୋଜିତ ଏକ ବୈଠକରେ ଯୋଗଦେବା ପାଇଁ ଯାଉଥିବା ବେଳେ ଶ୍ରୀ ସାହୁଙ୍କୁ ଆକ୍ରମଣ କରାଯାଇଥିବା ନେଇ ବିଧାୟକ ନିଜେ କହିଛନ୍ତି। ସେ କହିଛନ୍ତି ଯେ ପୂର୍ବତନ ବିଧାୟକ ବବି ଦାସଙ୍କ ସମର୍ଥକଙ୍କ ଦ୍ୱାରା ଏହି ଆକ୍ରମଣ କରାଯାଇଛି। ଆକ୍ରମଣର ଶିକାର ହୋଇଥିବା ବିଧାୟକ ଶ୍ରୀ ସାହୁ ଗଣମାଧ୍ୟମକୁ କହିଛନ୍ତି, DDMD କାର୍ଯ୍ୟାଳୟ ଏକ ବୈଠକ ହେବାର ଥିଲା।
ମୁଁ ଯାଉଥିଲି DDMT minor mineral ଅଫିସ ଗୋଟେ ମିଟିଂ ଥିଲା।
ଏହି ବୈଠକକୁ ଯିବା ସମୟରେ ମୋତେ ବୁଢ଼ାଘାଟ ନିକଟରେ ଆକ୍ରମଣ ହୋଇଛି।
ତ ରାସ୍ତା ଉପରେ ସେମାନେ କ'ଣ ଗୋଟେ ଷ୍ଟ୍ରାଇକ୍ କରିଥିଲେ ନିଆଁ ଫିଆଁ ଜାଳିକି।
ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ, ବବିଙ୍କ ସମର୍ଥକମାନେ ଏହି ଆକ୍ରମଣ କରିଛନ୍ତି।
ତ ମୁଁ ଯେମିତି ଷ୍ଟ୍ରାଇକ୍ର ଲାଇନ୍ରେ ଛିଡ଼ା ହେଇଛି, ହଠାତ୍ ସେ ଏମିତି ପାଇଲେ ଖବର ପାଇଲେ ମୋ ଗାଡ଼ି ଆସିଛି।
ସେମାନେ ପୂର୍ବରୁ ଆକ୍ରମଣ ପାଇଁ ପ୍ରସ୍ତୁତି କରିଥିଲେ।
ସେ ରଡ୍ ଫଡ୍ ଆଣିକି।
ସେଥିପାଇଁ ଜୀବନରୁ ମାରିଦେବାକୁ ମଧ୍ୟ ଉଦ୍ୟମ କରିଥିଲେ। ତେବେ ଏହି ଆକ୍ରମଣ ଯୋଗୁଁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖାଯାଇଛି। ବ୍ୟାପକ ଭଙ୍ଗାରୁଜା ମଧ୍ୟ ହୋଇଛି। ମୁହାଁମୁହିଁ ପରିସ୍ଥିତି ଯୋଗୁଁ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ବିଧାୟକ ଶ୍ରୀ ସାହୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସେଠାରେ ଫସି ରହିଛନ୍ତି। ପରିସ୍ଥିତି ସ୍ୱାଭାବିକ କରିବା ପାଇଁ ଘଟଣାସ୍ଥଳରେ ପୁଲିସ ମଧ୍ୟ ଉପସ୍ଥିତ ଅଛି।